ନମସ୍ତେ, ସ୍ୱାଗତମ। ଆଜି ବ୍ରହ୍ମସ୍ଥଳରେ 3015ତମ ଭଗବାନ କଳ୍କୀ ଅବତାରଙ୍କର ଶ୍ରୀରାମ ତାରକ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଉଛି। ତ ଯଜ୍ଞ କାହା ପାଇଁ ଏବଂ କାହିଁକି ଆମେ ତ ଆଗରୁ ଜାଣିଛେ। ଆମେ ପ୍ରଭୁ ଶ୍ରୀରାମ ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ବାଣୀରେ ଯେ ପାପରୁ ଏବଂ ତାପରୁ ସେ ମୁକ୍ତ କରିବେ। ତ ପାପରୁ ଏବଂ ତାପରୁ ମୁକ୍ତ କରିବା ପାଇଁ ଏ ଯେଉଁ ଯଜ୍ଞ ବର୍ତ୍ତମାନ ଚାଲିଛି ସେ ପ୍ରଭୁ ଶ୍ରୀରାମଙ୍କର। ତ ତେଣୁକରି ଯଜ୍ଞ ନାଁ ହେଲା ଶ୍ରୀରାମ ତାରକ ମହାବ୍ରହ୍ମ ମହାଯଜ୍ଞ। ତ ଏଇଠି ଯେଉଁମାନେ ଶ୍ରୀଫଳ ଦାନ କରିବେ, ଯାହା ଲେଖା ହେଇଛି ଆମର ଭୀମ ଭଳିଆ ଲେଖିଲେ ଯେ ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବି ବ୍ରହ୍ମ ରୋଗ। ତ ଏଇଟା ବ୍ରହ୍ମ ଅନଳ ବୋଲି ଆମେ କାହିଁକି କହିବା ନା, ଶ୍ରୀକ୍ଷେତ୍ର ପୁରୀର ପଣ୍ଡିତ ଶ୍ରୀ କେଶବଚନ୍ଦ୍ର ମିଶ୍ରକୁ ପ୍ରଭୁ ଜଗନ୍ନାଥ ବା ଦାରୁ ବ୍ରହ୍ମ ନିଜେ ପଠାଇ ସ୍ଥାନରେ ଯଜ୍ଞ ଆୟୋଜନ କରିଛନ୍ତି। ତେଣୁକରି ଏହାକୁ ଯେହେତୁ ଦାରୁ ବ୍ରହ୍ମ ପଠାଇ, ତେଣୁ ଏଇଟା ହେଲା ବ୍ରହ୍ମ ଯଜ୍ଞ ବୋଲି କୁହାଗଲା ଆମକୁ। ତ ଆମର ଗୋଟେ ଶ୍ରେଷ୍ଠ ଗ୍ରନ୍ଥ ଆମକୁ ଦେଇଛନ୍ତି ପରମ ବ୍ରହ୍ମ, ଏବଂ ଆମର କୁହାଯାଉଛି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତ ପ୍ରତିଦିନ ଯଦି ଭାଗବତ ଟିକେ ଟିକେ ପଢ଼ିବ, ଯଦି ଅଭ୍ୟାସ କରିବ, ତାହେଲେ କ'ଣ ହେବ ଆମର, ଆମେ ଜାଣିପାରିବା ଯେ ଆମେ କ'ଣ, ଆମେ କେଉଁଠୁ ଆସିଛେ, କ'ଣ ଖାଇବା, କ'ଣ ପିନ୍ଧିବା, କିପରି ଭାବରେ ଆମର ସମୟ ଆମର କଟିବ। ତ ତା ବିଷୟରେ ଆମେ ସବୁ ଜାଣିପାରିବା। ତେଣୁ ଦ୍ୱାଦଶ ସ୍କନ୍ଦ ଆମର ଭାଗବତ ଆମେ ଦେଖିବା କ'ଣ ସେ କହିଛନ୍ତି। ଏ ଦେହ ବିଷ୍ଠା ଭସ୍ମ କୃମି ମାୟା ବଳରେ ବ୍ୟର୍ଥ ଭହମି। ତ ବିଷ୍ଠା ମାନେ ଅର୍ଥାତ୍ ଆମର ଯୋଉ ଛାଡ଼ ସେ ମଳ ତ ନିଶ୍ଚୟ ହବ, ଖାଇବା ତ ମଳ ତ ଆମର ରହିବ ଦେହରେ। ତେଣୁକରି କହୁଛନ୍ତି ଦେହ ଭିତରେ ମଳ ବି ଅଛି, ଆଉ କୃମି ମାନେ ଥିବେ ଯୋଉଟା ଦୃଶ୍ୟ ଅଦୃଶ୍ୟରେ ଅଛନ୍ତି, ଯୋଉଟାକି ଆମେ ମାଇକ୍ରୋସ୍କୋପରେ ଦେଖିଲେ ବା ଅଣୁବୀକ୍ଷଣ ଯନ୍ତ୍ର ଦେଖିଲେ ଆମର ଜଣାପଡ଼ିବ ଯେ ଆମ ପେଟରେ ବାସ୍ତବରେ କ'ଣ ଅଛି ଆମର। ମାୟା ବଳରେ ବ୍ୟର୍ଥେ ଭହମି। ତ ବ୍ୟର୍ଥରେ ଆମେ କଣ ମାୟା ଭିତରେ, ଏଇଟା ହଉଛି ମାୟା ସଂସାର ଆମର। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତେ ସଂସ୍ଥିତା ନମସ୍ୟସେ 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 ନମୋ ନମଃ। ତ ବିଷ୍ଣୁଙ୍କ ମାୟା ଦ୍ୱାରା ଭଗବାନ, ଦେବୀଙ୍କ ମାୟା ଦ୍ୱାରା ଭଗବାନ ବିଷ୍ଣୁ କଣ କରୁଛନ୍ତି, ଆମକୁ ସବୁ ପାଳନ କରୁଛନ୍ତି। ତେଣୁ ଯା ଦେବୀ ସର୍ବଭୂତେଷୁ, ଦେବୀ ସମସ୍ତଙ୍କ ଶରୀରରେ ଆମର ଅଛନ୍ତି ଏବଂ ସିଏ ଆମକୁ ପାଳନ କରୁଛନ୍ତି ଆମକୁ ସେ ମାୟାରେ। ତ ମାୟାଟା ହଉଛି କଣ? ଏ ସଙ୍ଗେ ଭୂମି କି ନ ନେଲେ ପୃଥିବୀରେ ଯେ ବଡ଼ ଯେତେ ଥିଲେ। ତ ଯେତେ ଥିଲେ ଆମର ଆମ ଯେ ଅଶୋକ ସମ୍ରାଟ ହୁଅନ୍ତୁ ବା ଆଲେକ୍ଜାଣ୍ଡାର ହୁଅନ୍ତୁ ବା ଆମର ଆଉ ଯେତେ ସବୁ ଆମର ଅଛନ୍ତି ସବୁ, ଏ ଯୋଉ ସଦାମ ହୁସେନ ହୁଅନ୍ତୁ ବା ଯିଏ ଯିଏ ଅନେକ ରାଜ୍ୟ ଜୟ କଲେ, କିନ୍ତୁ ସାଙ୍ଗରେ କିଏ ନେଇକରି ଗଲେ କି? ସବୁ ଛାଡ଼ି ଦେଇ ପଳେଇଗଲେ। ତେଣୁ ଆମେ କଷ୍ଟ କରିବା, ଧନ ଅର୍ଜନ କରିବା ଏବଂ ଜମିବାଡ଼ି ଆମେ ସବୁ କ୍ରୟ କରିବା, କିନ୍ତୁ କ'ଣ କରିବେ? ଯେତେ ବଡ଼ ବଡ଼ ଥିଲେ ସମ୍ରାଟ ଥିଲେ, ରାଜା ଥିଲେ, ସବୁ ଛାଡ଼ି ପଳେଇଗଲେ। ତେଣୁ ମୃତ୍ୟୁ କବଳରେ ନିଶ୍ଚୟ ଆମେ ପଡ଼ିବା। ତେଣୁ ମାୟା ମୋହରୁ କିପରି ବଞ୍ଚି ରହିବା, ସେଥିରୁ ଆମେ ମୁକ୍ତି ଦେବା ପାଇଁ ଏ ମୁକ୍ତିସ୍ଥଳ ମା ସମଲେଶ୍ୱରୀ ତିଆରି କରିଛନ୍ତି, ଯେଉଁଟାକି ସମସ୍ତ ଦେବାଦେବୀ ଆସି ଏ ସ୍ଥାନରେ ରହିବେ ବୋଲି ଆମର କଳ୍କୀ ପୁରାଣରେ ବର୍ଣ୍ଣିତ ଅଛି। ତା ଭିତରେ ମୁଖ୍ୟ ହେଉଛନ୍ତି ଯୋଗମାୟା, ଯାହାକି ଆମର ଅଚ୍ୟୁତାନନ୍ଦ କହିଛନ୍ତି ମାଳିକାରେ ଯେ ହୁମା ଧୁମା ଯେ ସମଲାଇ ଜାଗି ଉଠିବେ ମହାମାଇ, ସେ ମହାରୂପରେ ସେ ଆସିବେ। ତା ସହିତ ଆମର 33 କୋଟି ଦେବାଦେବୀ ସବୁ ଆସିବେ। ଏଇଟା ମଧ୍ୟ ଆମର ଯୋଉ ଲେଖା ହେଇଛି, ଭାଗବତ ଲେଖା ହେଇଛି ସବୁ, ଯେ ସେ ସ୍ଥାନରେ ଆସି ଅବସ୍ଥାନ କରିବେ, ଆସି ରହିବେ ଏ ସ୍ଥାନରେ ଏବଂ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ତ ଭୀମ ଭୋଇ କ'ଣ କଲେ ଯେ 33 କୋଟି ଦେବାଦେବୀ ସେ ବୃକ୍ଷ ଲତା ଏସବୁ ପଥର ଏସବୁକୁ ଆବୃତ କରି ସ୍ଥାନରେ ରହିବେ। ରହିକରି କ'ଣ କରିବେ ନା ମନୁଷ୍ୟ ମାନଙ୍କୁ ଜ୍ଞାନ ଦେବେ, ବୁଦ୍ଧି ଦେବେ, ଶକ୍ତି ଦେବେ ତାଙ୍କୁ। ତେଣୁ ମନ୍ତ୍ର ଦେଇ ଆମେ ଦେଲେ ଓମ୍ ଶକ୍ତି ମା, ମା ଆମକୁ ଶକ୍ତି ଦିଅ। କାହିଁକି ଆଦିଶକ୍ତି ହେଲେ ପ୍ରଥମ ଦେବୀ ଏବଂ ତାଙ୍କ ଗର୍ଭରେ ଆମେ ସମସ୍ତେ ଜନ୍ମ ହେଇଛେ ଏ ସମଗ୍ର ସୃଷ୍ଟି। ତେଣୁକରି ଆମେ ମାଙ୍କୁ କ'ଣ କରୁଛେ, ମା ଶକ୍ତି ଦିଅ, ଓମ୍ ଶକ୍ତି ମା ବୋଲି ଆମେ ମାଗୁଛେ ଆମେ ତାକୁ।
ତ ଅନିତ୍ୟ ଶରୀରକୁ ବହି ପ୍ରାଣୀକ ଦ୍ରୋହ ଦେ ଚିନ୍ତ। ଏ ତ ଅନିତ୍ୟ ଶରୀର। ଆମକୁ ଆମର ବ୍ୟଞ୍ଜନ ଦ୍ୱାଦଶୀ ଦିନ କ'ଣ ହେଲା? 56 ଭୋଗ। ଆପଣ ଦେଖନ୍ତୁ, ୟୁଟ୍ୟୁବରେ ଛଡ଼ା ହେଇଛି, ଫେସବୁକ୍ ଛଡ଼ା ହେଇଛି। ଏତିକି ଆମକୁ ଭୋଗ ଦେଇଛନ୍ତି। ପ୍ରାୟ ଆମର 132 କି କେତେ ଏମିତି ଭୋଗ ଆମର ସବୁ ବଢ଼ା ହେଇଥିଲା। ଆପଣ ଦେଖିବେ, ସର୍ଟରେ ବି ଅଛି, ଲଙ୍ଗରେ ବି ଅଛି, ୟୁଟ୍ୟୁବରେ, ଫେସବୁକରେ। ତ ଏତେ ଖାଦ୍ୟ ଦେଇଛନ୍ତି, ଆମେ କ'ଣ କରୁଛୁ ନା ଭାଗବତ ଯାହା କହୁଛି, ଆମେ କ'ଣ କରୁଛୁ ନା ପ୍ରାଣୀକ ଦ୍ରୋହ ଦେଇଛନ୍ତି। କ'ଣ ଚିନ୍ତା କରୁଛୁ? ଗଲେ ଏଇଟା କାଟ, ଗୋଟେ ଖସି କାଟିଲେ, ତା ମାଂସ ଆମେ ଆଣିଲେ, ବେଗ ଧରି ପଇସା ଦେଲେ, ମାଂସ ଆଣିଲେ, ମାଂସ ଆଣିଲେ କ'ଣ କଲେ ତାକୁ ରାନ୍ଧିକରି ଆମେ ଖାଇଲେ। ତ ପ୍ରାଣୀକ ଦ୍ରୋହ ହେଲା। ସେ ପ୍ରାଣୀ ତ ମରୁଛି, କ'ଣ କରୁଛି? ଏଇଟା ମୋର ଖାଦ୍ୟ ନୁହେଁ, ଏ ଯେଉଁମାନେ ସବୁ ଖାଉଛନ୍ତି ସେମାନଙ୍କ କଥା ସେମାନେ ବୁଝିବେ, କିନ୍ତୁ ଛାଡ଼ିବେନି କାହାକୁ ବି। ତ ନିଶ୍ଚିତ ଭାବରେ କୌଣସି ରୋଗ ବ୍ୟାଧି ବା କୌଣସି ଆକାରରେ ସେ ଆସିବ ଆମ ଶରୀରରେ, ଆସିବ ଆମ ଶରୀରକୁ ପୀଡ଼ା ଦେବ ସେ ଆସିକରି। ସେମିତି ଚିକେନ ଏଇ କାଟିକିରି ଆମେ ଆଣିଲେ, ତାକୁ ଖାଇଲେ, ବା ମାଛ ଆଣିଲେ ତାକୁ ଖାଇଲେ, ବା ଅଣ୍ଡା ତାକୁ ଆଣି ଖାଇଲେ। ତ ଏଇଟା ଆମର ଖାଦ୍ୟ ନୁହେଁ, କିନ୍ତୁ ଜିହ୍ବା ଲାଳସାରେ ଯେହେତୁ ଆସୁରିକ ପ୍ରବୃତ୍ତିର ଆମେ ସମସ୍ତେ ହେଇସାରିଛେ, ତ ସେ ଆସୁରିକ ପ୍ରବୃତ୍ତି ନେଇକରି ଆମେ କ'ଣ କରୁଛେ? ଏସବୁ ଆମିଷ ମାଂସ ଭକ୍ଷଣ ଆମେ କରୁଛେ ଆମେ। ତ ଯାହା ହଉ, ପ୍ରାୟ ଅଧିକାଂଶ ଲୋକ ସେ ଭ୍ରମଣ କରୁଛନ୍ତି। ତେଣୁ ଆମକୁ ଆମର ଭାଗବତରେ କହିଛନ୍ତି ଶୁକଦେବ କାହାକୁ କହିଲେ? ପରୀକ୍ଷିତ ରାଜାଙ୍କୁ, ଯେ ଯେତେବେଳେ ସେ ପରୀକ୍ଷିତ ରାଜା କ'ଣ କଲେ ଯେ କହିଲେ, ଆପଣ ଯେଉଁ ଭୁଲ କଲେ, କଳିଯୁଗକୁ ଯେଉଁ ଆପଣ ସ୍ଥାନ ଦେଲେ, ବା ସେ ଋଷିଙ୍କ ବେକରେ ଯେଉଁ ଆପଣ ମଲା ସର୍ପ ଗୋଡ଼େଇଲେ, ସେ ସର୍ପ ହେଉଛି କ'ଣ? ସେ ହେଉଛି କଳିଯୁଗ ଥିଲା, ଆପଣ ଜାଣିପାରିଲେନି। ତ ତେଣୁ ସେଠି ଆପଣ ଯେଉଁ ସ୍ଥାନ ଦେଇଦେଲେ ଯେ ଯେଉଁଠି ଆମର ମାଂସ ଯାହା ଜୀବ ହତ୍ୟା ଯେଉଁଠି ହେଉଥିବ, ଯେଉଁ ସ୍ଥାନରେ ଆମର ମଦ୍ୟପାନ ହେଉଥିବ, ଜୁଆ ଖେଳ ହେଉଥିବ, ବା ଦୁଷ୍ଟ ନାରୀମାନେ ଥିବେ, ବା ସୁବର୍ଣ୍ଣ, ବର୍ତ୍ତମାନ ସୁନା ହେଉଛି ବିପଦ ଆସିଗଲାଣି। ସୁନା ହେଉଛି କ'ଣ, ତା ଆମର ବ୍ୟବସାୟୀମାନେ ବି ଅସୁବିଧାରେ ପଡ଼ୁଛନ୍ତି, ବା ଆମର ଯେଉଁ ଝିଅମାନେ ସୁନା ଲଗେଇକରି ବାହାରକୁ ବାହାରୁଛନ୍ତି, ସେମାନେ ବି ଅସୁବିଧାରେ ପଡ଼ୁଛନ୍ତି, ବା ଚୋର ଡକାୟତ ମାନେ କ'ଣ କରୁଛନ୍ତି, ଘରକୁ ଯାଇକରି ସେ ସୁନା ଉପରେ ବର୍ତ୍ତମାନ ସବୁ ଆକ୍ରମଣ କରୁଛନ୍ତି। କାହିଁକି? କାହିଁକି ନା ସୁନା ବର୍ତ୍ତମାନ ଉପରକୁ ଉଠିଗଲା, ତାର ମୂଲ୍ୟ ବହୁତ ବଢ଼ିଗଲାଣି ଆମର। ତେଣୁକରି ଭଗବାନ ଆମର କ'ଣ ଶୁକଦେବ କହିଲେ ରାଜାଙ୍କୁ, ରାଜା ତୁମେ ସୁବର୍ଣ୍ଣ ବୋଲି ଯେଉଁ କହିଲ, ତୁମେ ସୁବର୍ଣ୍ଣ ମୁକୁଟ ପିନ୍ଧିଥିଲ, କଳିଯୁଗ ତୁମ ମସ୍ତକରେ ସେ ମୁକୁଟରେ ପ୍ରବେଶ କଲା, ତୁମକୁ ଶୋଷ ହେଲା, ଋଷିଙ୍କ ବେକ ତ ତାପରେ ସେ ମଲା ସାପ ହେଇକି ପଡ଼ି ରହିଲା, ଏବଂ ଋଷିଙ୍କ ବେକ ତାଙ୍କୁ ଗୋଡ଼େଇଲେ, ତାଙ୍କ ପୁଅ ଅଭିଶାପ ଦେଲେ, ଯାହାଫଳରେ କି ତୁମେ ଏଖଣି ଭାଗବତ ଶୁଣୁଛ, ମୁଁ ଏଠି ବସିଛି ଗୋଟେ ନିର୍ବିଜ ଘର ଭିତରେ। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ତ ସେଠି ସେ କହୁଛନ୍ତି, ମାୟା ଶରୀରେ ଗର୍ବ ବହି ଅଜ୍ଞାନେ ଯାତନାକୁ ସଞ୍ଚୟୀ। ତ ଅନେକ ନେତାମାନେ ହୁଅନ୍ତୁ ବା ଅନେକ ବ୍ୟକ୍ତି ହୁଅନ୍ତୁ, ଯାହାର ଧନ ହେଇଗଲା, ସେ ଧନ ବଳେ କୌଣସି ଅତ୍ୟନ୍ତ ସେମାନେ ଗର୍ବ ପ୍ରକାଶ କରନ୍ତି, ଭୁଲି ଯାଆନ୍ତି ଯେ ପ୍ରକୃତରେ ଦିନେ ଏ ଶରୀର ଯାହା ଅଛି ବର୍ତ୍ତମାନ ବଳବାନ ହେଇକି ଯେଉଁ ଅଛି, ବଳ ରହିବନି, ବାର୍ଦ୍ଧକ୍ୟ ଆସିବ, ଚମ ଲୁଡ଼ୁବୁଡ଼ୁ ହେଇଯିବ ଏବଂ ସେ ମୃତ୍ୟୁ ମୁଖରେ ପଡ଼ିବ ନିଶ୍ଚିତ ଭାବରେ। ତେଣୁ ଏ ଯେଉଁ ଶରୀର ହେଉଛି କ'ଣ, ଆଜି ଯେଉଁମାନେ ଗର୍ବ ଅହଙ୍କାର ଭିତରେ ବୁଡ଼ି ରହିଛନ୍ତି, ହୁଏତ କାଲିକି ସେଟା ନଥିବ, ରହୁନି କାହାରି ବି, ଆଉ ସେମାନଙ୍କୁ ରହିବନି ବି। ତେଣୁ ସେ କହୁଛି ଭାଗବତରେ, ମାୟା ଶରୀରେ ଗର୍ବ ବହି ଅଜ୍ଞାନେ ଯାତନା ସଞ୍ଚୟୀ। ତ ଏସବୁ କ'ଣ କରିବ, ଆମେ ଯଦି ଅପକର୍ମ କରିବା ତାହେଲେ କହୁଛି ପଛେ ଆମକୁ ଦଣ୍ଡ ମିଳିବ, ଦଣ୍ଡରୁ କେହି ମୁକ୍ତ ହେଇପାରିବା ନାହିଁ। କାହିଁକି? ପରମ ବ୍ରହ୍ମ ଅଛନ୍ତି, ମା ଆଦିଶକ୍ତି ଯିଏକି ଏଠି ବାହାରିଛନ୍ତି ଭୂମି ଭିତରୁ, ସେ ସର୍ବଦା ଶକ୍ତିମତୀ ହେଇକରି ଅଛନ୍ତି ଏବଂ ସେ ସୃଷ୍ଟିକୁ ପରିଚାଳନା କରୁଛନ୍ତି। ତେଣୁ କୁହାଯାଏ ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତି ସଂସ୍ଥିତା, ବିଷ୍ଣୁଙ୍କ ମାୟା ରୂପରେ ସେ ବିଷ୍ଣୁକୁ ପାଳନ କରିବା ସାହାଯ୍ୟ କରୁଛନ୍ତି। ତେଣୁ ଆମେ କ'ଣ କରିବା, ନିଶ୍ଚିତ ଭାବେ ଆମେ ଟିକେ ଜ୍ଞାନ ପାଇବା। ନରକ ଭୋଗ ସେ କରଇ କୁର୍ମି ଚଣ୍ଡାଳ କୋଳ ହୋଇ। ତ ଚଣ୍ଡାଳ ବୁଦ୍ଧି ହେଉଛି କ'ଣ, ଯେଉଁମାନେ ଖାଇବା ପିଇବା ପିନ୍ଧିବା ତାଙ୍କର କୌଣସି ନୀତି ନିୟମ ନଥାଏ, ଯାହା ପାଇଲା ଖାଆନ୍ତି, ସେମାନେ ଅପକର୍ମ ସବୁ କରିଚାଲନ୍ତି, ଚୋରି ଡକାୟତି ହତ୍ୟା ଏସବୁ ବିଷୟରେ ବ୍ୟସ୍ତ ରହିଥାଏ ସେମାନେ। ତ ସେମାନଙ୍କୁ ଚଣ୍ଡାଳ ବୋଲି କୁହାଗଲା। ଚଣ୍ଡାଳ ବୋଲି କୌଣସି ଜାତି ନାହାନ୍ତି। ତ ଅପକର୍ମ ଯେଉଁମାନେ କରନ୍ତି ସେମାନେ ହେଉଛନ୍ତି ଚଣ୍ଡାଳ କମ୍ୟୁନିଟି କୁହାଗଲା। ତେଣୁ ସେ କହୁଛନ୍ତି ନରକ ଭୋଗ ସେ କରଇ କୃମି ଚଣ୍ଡାଳ କୋଳ ହୋଇ। ତ ସେଇ ବ୍ୟକ୍ତିମାନେ କ'ଣ ହେବେ? ଯେଉଁମାନେ ଏସବୁ ଅଜ୍ଞାନ ଭିତରେ ଦ୍ୱାରା ରହିକରି ଅପକର୍ମ ସବୁ କରିବେ ଏ ଜୀବନରେ, ଆର ଜନ୍ମ ସେମାନେ କ'ଣ କରିବେ? କୃମି ହେଇକି ଜନ୍ମ ହେବେ, ମଳ ଭିତରେ ଘାଣ୍ଟି ହେଉଥିବେ, କିମ୍ବା ଏଇ ଯେଉଁ ଦୁଷ୍ଟ ବ୍ୟକ୍ତି ଗୃହରେ ଜନ୍ମ ହେବେ, ନାନା ପ୍ରକାର ଦୁଷ୍ଟାମି କରିକିରି ଅପକର୍ମ ଭିତରେ ରହିକରି ପୁଣି ତାଙ୍କୁ ଯାତନା ସେ କରି ସେମାନେ କ'ଣ କରିବେ? ପୁଣି ଫେରିଯିବେ। କୋଉଠି ଫେରିଯିବେ? ସେ ଯିଏ ପଠେଇ ତାଙ୍କ ପାଖକୁ ଫେରିକି ଯିବେ ଏବଂ ସେ ହିସାବ ମାଗିବେ, ତମେ କ'ଣ କ'ଣ କରିବା ସେ ହିସାବ ଦିଅ। ତ ଯାହା ହଉ, ଆମର ଏ ଯୋଉ ଭାଗବତ ଆମେ ପଢିଛେ ବର୍ତ୍ତମାନ, ନରକ ଭୋଗ ସେ କରଇ କୃମି ଚଣ୍ଡାଳ କୋଳ ହୋଇ, ସେ ବିଷ୍ଣୁ ମାୟାରେ ମୋହିତ ହୋଇଣ ପ୍ରାଣୀ ଉନ୍ମତ୍ତ। ତ ବିଷ୍ଣୁ ମାୟାରେ ହଉଛି ମୋହିତ ହେଇକରି କ'ଣ କରୁଛି? ପ୍ରାଣୀ ଉନ୍ମତ୍ତ ହଉଛି। ମୁଁ ସବୁ କରିବି, ମୁଁ ହଉଛି, ମୁଁ ଏ କରିବି, ମୁଁ ସେୟା କରିବି, ମୋର ଏଇ ଯୌବନ ସବୁବେଳେ ରହିବ, ମୁଁ ସବୁବେଳେ ବଳଶାୟୀ ରହିବି, ବା ମୁଁ ସବୁବେଳେ ନେତା ପଦରେ ରହିଥିବି ସବୁବେଳେ, ବା ମୁଁ ଯାହା ଇଚ୍ଛା ତାହା କରିପାରିବି, ମୋ ଧନ ସମ୍ପତ୍ତି ସବୁବେଳେ ଥିବ। କିନ୍ତୁ ନୁହେଁ, ଯାହା ଭଗବାନ ଦେଇଛନ୍ତି, ଗତ ଜନ୍ମରେ ଆମେ ଭଲ କାମ କରିଛେ, ଭଲ ଘରେ ଜନ୍ମ ହେଇଛେ, ପଇସା ପତ୍ର ଆମ ପାଖରେ ଅଛି, ଖାଉଛେ ପିଉଛେ ରହୁଛେ। ଏ ଜନ୍ମରେ ଦୁଷ୍ଟ କାମ କରିବା, ଆର ଜନ୍ମରେ କ'ଣ ହବ? ପୁଣି ସେଟା ପରାର୍ଥ କଣ ହେଇକରି ଆମେ କୃମି ହେଇକି ଜନ୍ମ ହେବା, କିମ୍ବା କୌଣସି ଖରାପ ବ୍ୟକ୍ତି ହେଲେ ଆମେ ଜନ୍ମ ହେବା ଯାଇକରି। ଏ ପୃଥିବୀ ଅଖଣ୍ଡିତ ହୋଇ କେମନ୍ତେ ପ୍ରାପ୍ତ ମତେ ହୋଇ। ତ ଆମର ଯୋଉ ଥିଲେ ଆଗରୁ ସବୁ ରାଜା ମହାରାଜା ସମ୍ରାଟ ଥିଲେ, ସେମାନେ ଭାବୁଥିଲେ କ'ଣ, ଏ ପୁରା ସମଗ୍ର ପୃଥିବୀରେ ମୁଁ ରାଜତ୍ୱ କରିବି। ତ ବି ସମୟ ଥିଲା ଆମର ବଡ଼ ବଡ଼ ସମ୍ରାଟ ମାନେ ସବୁ ରାଜ୍ୟ ଜୟ କରିଛନ୍ତି, ଲକ୍ଷ ଲକ୍ଷ ଲୋକ ସବୁ ମରିଛନ୍ତି ସେତେବେଳେ। ତ ସେଇ ଯୁଗ ବର୍ତ୍ତମାନ ନାହିଁ, ଆମେ ବର୍ତ୍ତମାନ ଗଣତନ୍ତ୍ର ଯୁଗରେ ପହଞ୍ଚିଛେ। ମା ଯୋଗମାୟା, ମା ଶକ୍ତି ଆମକୁ ବୁଦ୍ଧି ଦେଇଛନ୍ତି, ଆମକୁ ଜ୍ଞାନ ଦେଇଛନ୍ତି, ଆମକୁ ସତ୍ୟଯୁଗ ଯିବା ପାଇଁ ଏ ଯୋଉ ଗୁଜୁରାଟ ରାସ୍ତା ଆଜି ତିଆରି କରିଛନ୍ତି ଯେ ଏଇ ରାସ୍ତାରେ ଯେଉଁମାନେ ଆସିବ, ଏଇ ସ୍ଥାନକୁ ଯେଉଁମାନେ ଆସିବ, ତାଙ୍କ ରାସ୍ତା ହେଉଛି କ'ଣ? ସ୍ୱର୍ଗ ଦିଗକୁ ତାଙ୍କ ରାସ୍ତା ଯିବ ବା ପୁଣ୍ୟ ଦିଗକୁ ତାଙ୍କ ରାସ୍ତା ଯିବ, ବା ତାଙ୍କର ଜୀବନରେ ଦୁଃଖ କଷ୍ଟ କିଛି ଆସିବ ନିଶ୍ଚିତ ଭାବରେ କହିକି ସେ କ'ଣ ମନ୍ତ୍ର ଦ୍ୱାରା କ'ଣ କରେ, ଛୋଟିଆ ମନ୍ତ୍ର ଆମକୁ ଦେଇଛନ୍ତି, ଓମ୍ ଶକ୍ତି ମା, ଓମ୍ ଶକ୍ତି ମା, ଏଟା ଜପ କରୁଛୁ ସକାଳ ସନ୍ଧ୍ୟାରେ। ତ ମଣିଷକୁ କ'ଣ ଦରକାର ଅଛି? ଆମ ଶକ୍ତି ଭିତରେ କ'ଣ ହେଲା? ଅଷ୍ଟଙ୍ଗ ମାଳିକା ରଖିଲେ, କମଳା ବିମଳା ସରଳା ତ୍ରୟ ଅକ୍ଷରେ ତାଙ୍କ ମେଳା, ହରଚନ୍ଦ୍ର ସରସ୍ୱତୀ ଏ ପାଞ୍ଚ ହେବେ ଏକ ଶକ୍ତି। ତ କମଳା ହେଉଛନ୍ତି କିଏ? ଲକ୍ଷ୍ମୀ, ଧନ ଆମକୁ ଦେବେ, ମିଳିବ ଆମକୁ। ବିମଳା ହେଲେ ଗ୍ରହ ଶାନ୍ତି କରିବେ, ଗ୍ରହ ଶାନ୍ତି ହେଲା ମାନେ ଆମର କୌଣସି ଆମ ରୋଗ ବ୍ୟଥା ଆମେ ପଡ଼ିବାନି। ଶାରଳା ହେଲେ ଆମକୁ ଖୁସି ବା ଆନନ୍ଦ ଦେବାର ଦେବୀ। ହରଚଣ୍ଡୀ ହେଲେ ଆମର ଯୋଉ ଆମକୁ ଏଇ ଯୋଉ ରୋଗ ବ୍ୟାଧିର ମୁକ୍ତ କରିବେ ଏବଂ ସରସ୍ୱତୀ ଆମକୁ ଜ୍ଞାନ ଦେବେ। ଆମକୁ କ'ଣ ଦରକାର ମଣିଷକୁ? ଏ ପାଞ୍ଚଟି ଶକ୍ତିର କ'ଣ ଦରକାର? ସେତିକି ହେଲେ ଆମର ଜୀବନରେ ଯଥେଷ୍ଟ। ତେଣୁ ମନ୍ତ୍ର ଜପ କରିବା, ଆମେ ମା କୁ ଡାକିବା, ଓମ୍ ଶକ୍ତି ମା, ମା ମୋତେ ଶକ୍ତି ଦିଅ କହିଲେ ମା କ'ଣ ପାଞ୍ଚ ଶକ୍ତି ଆମକୁ ଦେବେ। ତ ତେଣୁ ଏଇ ଯୋଉ ବ୍ରହ୍ମଧାମ ବ୍ରହ୍ମସ୍ଥଳ ଆଜି ଆମେ ଏକତ୍ରିତ ହେଇଥିବା ସ୍ଥାନରେ, ତ ଯେଉଁମାନେ ନ ଆସିବେ ନିଶ୍ଚିତ ଭାବରେ ସେମାନେ ଭାବିବେ ଯେ ଆମେ ଗୋଟେ ଜୀବନରେ ଗୋଟେ ମୁଖ୍ୟ ଅଂଶ ଆମେ ହରେଇଲୁ। ତେଣୁ ଯେଉଁ ରାଜା ମହାରାଜା ଯେଉଁ ଥିଲେ ସେମାନେ କ'ଣ କରୁଥିଲେ? ମୋ ପୂର୍ବ ପୁରୁଷ ଏମାନେ ଏ ଭୂମି ଭୋଗ ସୁଖ ମନେ, ମୋର ପୁତ୍ର ପୌତ୍ରାଦିମାନ ଭୋଗ କରିବେ ଅବିଘ୍ନେଣ, ଅଖଣ୍ଡିତେ କରିବେ ଭୋଗ ଏମନ୍ତ ବିଚାରି ସଂଯୋଗ। ତ ଭାବିକରି ଆମେ କ'ଣ କରୁଛେ? ଜମି ବାଡ଼ି ଧନ ସମ୍ପତ୍ତି ଆମେ ସଞ୍ଚୟ ରଖୁଛେ ଯେ ମୋ ଅନ୍ତରେ ମୋର ପୁଅମାନେ ଭୋଗ କଲେ, ପୌତ୍ର ଭୋଗ କଲେ। କାହା ଭାଗ୍ୟ କିଏ ଜାଣିଛି? କାହାର ଭାଗ୍ୟ କିଏ ଜାଣିଛି କି କ'ଣ ହବ? ତେଣୁ ଆମେ ଯାହା ଆବଶ୍ୟକ ସେତିକି ସଞ୍ଚୟ ଆମେ କରିବା ଏବଂ ଯାହା ଦେବା ଯଦି ଅଧିକ ଦେବାକୁ ଥିବ ଭଗବାନ ଆପେ ଆପେ ଆମକୁ ଦେବେ। ତ ଭାଗବତ କ'ଣ କହୁଛି? କର୍ମରେ ମାୟାବଦ୍ଧ ହୋଇ ଆତ୍ମା ଉଦ୍ଧାରି ନ ପାରଇ, ସ୍ତ୍ରୀ ପୁତ୍ର କୁଟୁମ୍ବ କରି ମୋହରି ମୋହରି ବିଚାରି, ମୋହ ତ୍ରିଗୁଣ ବାହୁ ରଜ୍ଜୁ ପାଶେ ବନ୍ଧନ ହେଉ ଅଛି ନିଶେ, ଅନ୍ତେନ କାଳ ବଶ ହୋଇ ସବୁ ଛାଡ଼ିଣ ଚଳି ଯାଇ। ତ କିଛି ନଥିବ, ଗଲାବେଳକୁ କ'ଣ ହବ? ସବୁ ଜିନିଷ ପଡ଼ିଥିବ କିନ୍ତୁ ଖାଲି ହାତ ପଡ଼ିଥିବ, କିଛି ନାହିଁ। ଲୁଗାପଟା କହିବେ, ସେଟା ଯେତେବେଳେ ଶବଦାହ ସମୟରେ ଲୁଗାପଟା ବାହାର କରିଦେବେ ବୋଲି କହିବେ। ଯେମିତି ଆସିଥିଲେ ଉଲଗ୍ନ ହେଇକରି, ସେ ଉଲଗ୍ନ ହେଇକରି ହିଁ ପୁଣି କ'ଣ ହେବ? ଏ ଶରୀର ଭସ୍ମ ହେଇଯିବ, ପଞ୍ଚଭୂତରେ ଲୀନ ହେଇଯିବ। ଯେଉଁ ପଞ୍ଚଭୂତରେ ଆମ ଶରୀର ତିଆରି ହେଇଛି, ପୁଣି ସେ ପଞ୍ଚଭୂତରେ ମିଶିଯିବ। ଯାଇକରି ମାଟିରେ ପୋତିଲେ ବି ମିଶିବ ବା ଆମର ପଡ଼ିଲେ ମଧ୍ୟ ମିଶିବ। ସେ ରାଜା ମାନେ ପୂର୍ବେ ଥିଲେ, ପ୍ରକର୍ମେ ମହି ଭୋଗ କଲେ, ସେ ପୁଣି କାଳ ବସେ ନାଶ, କଥା ରହିଲା ଅବଶେଷ। ତ ଅବଶେଷରେ କଥା ରହିଲା ଯେ ଅମୁକ ରାଜା ଭଲ କାମ କରିଥିଲେ। ଯେ ଭଲ କାମ କଲା ତାକୁ ଆମେ ମନେ ପକାଉଛେ। ଯିଏ ଭଲ କାମ ନ କରି, କିଏ ମନ୍ଦିର ଭାଙ୍ଗିଲା, କିଏ ମନ୍ଦିର ତିଆରି କଲା, ବା କିଏ ରାସ୍ତା ତିଆରି କଲା, ବା କିଏ ରାସ୍ତା ଭାଙ୍ଗିଲା, ବା କିଏ ଅନେକ ଲୋକ ହତ୍ୟା କଲା, ବା କିଏ ନାରୀ ଉପରେ ଅତ୍ୟାଚାର, ନାରୀ ମାନଙ୍କୁ ଅତ୍ୟାଚାର କରୁଥିଲା। ତ ଏମିତି ଭାବରେ ଅତ୍ୟାଚାର ରାଜା ଥିଲେ ଆଉ ଭଲ ରାଜା ମଧ୍ୟ ଥିଲେ। ତେଣୁ ସମସ୍ତେ ରାଜା ଭୋଗ କରି ଯାଇଛନ୍ତି। କିନ୍ତୁ କର୍ମ ଯିଏ ଭୋଗ କରିବ, ଭଲ କର୍ମ କରିଥିଲେ ଭଲ ଯୋନିରେ ଜନ୍ମ ହେବେ, ଭଲ ଘରେ ଜନ୍ମ ହେବେ। ଅକର୍ମ ଯଦି କରିଯାଇଥିବ, ନିଶ୍ଚିତ ଭାବରେ ଏଇ ଯେଉଁ କୁର୍ମୀ ଚଣ୍ଡାଳ ବୋଲି ଯେଉଁ କୁହାହେଇଛି ଭାଗବତରେ, ସେପରି ଭାବରେ ସେପରି ଗୃହରେ ସେମାନେ ଜନ୍ମ ହେବେ। ତ ଚଣ୍ଡାଳ ବୋଲି କୌଣସି ଜାତି ନାହିଁ, ପୂର୍ବବାର ମୁଁ କହୁଛି। ପୁଣି ପକେ କ୍ଷୟ ଯାଏ, ଏମନ୍ତ ବିଷ୍ଣୁ ମାୟା ମୋହେ, କହିଲେ ଦାସ ଜଗନ୍ନାଥ, କୃଷ୍ଣ ଚରିତେ ଦେଇଛି ହିତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାಂ 82 ଦଶସ୍କନ୍ଧେ କଳିଯୁଗ ମହିମା ବର୍ଣ୍ଣନୀ ନାମ ଦ୍ୱିତୀୟ ଅଧ୍ୟାୟ। ତେଣୁ ଆମେ ଚିନ୍ତା କରିବା, ଭାବନା କରିବା। ଯେଉଁମାନେ ଶୁଣୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍ତେ, ରହିଲି।